ନମସ୍କାର, କେଉଁଝର ଟାଇମ୍ସର ଆଉ ଗୋଟେ ଫ୍ରେଶ୍ ଏପିସୋଡ଼କୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଆମ ଅତିଥି ଅଛନ୍ତି ଶ୍ରୀମତୀ ଲିପି ନାୟକ, ଯିଏ ଘଟଗାଁ ବ୍ଲକ ପଟିଲୋ ପଞ୍ଚାୟତର ସରପଞ୍ଚ ଅଛନ୍ତି। ମ୍ୟାଡ଼ାମ୍, ନମସ୍କାର।
ନମସ୍କାର।
ମ୍ୟାଡ଼ାମ୍, ଆପଣ ଏ ରାଜନୀତିକି କେମିତି ଆସିଲେ? କେଉଁଠୁ ପ୍ରେରଣା ପାଇଲେ?
ଦେଖନ୍ତୁ, ଆମ ପରିବାରରେ ଜଣେ ଆଗରୁ ସରପଞ୍ଚ ଥିଲେ, ମୋ କକା ଶ୍ୱଶୁର ଯିଏ। ସେ ଲୋକଙ୍କର ସେବା କରୁଥିଲେ। ତାଙ୍କ ଦ୍ୱାରା ମୁଁ ଅନୁପ୍ରାଣିତ ହେଇକି ମୁଁ ଏ ଲାଇନକୁ ଆସିଛି।
ଆଚ୍ଛା ମ୍ୟାଡ଼ାମ୍, ଆପଣଙ୍କ ପଞ୍ଚାୟତର କେତେଟା ୱାର୍ଡ଼ ଅଛି କହିଲେ? କେତେଟା ଗାଁ ଅଛି?
11ଟି ୱାର୍ଡ଼ ଅଛି, 8ଟି ଗାଁ ଅଛି।
ଆପଣ ଇଲେକ୍ସନ୍ ଯେତେବେଳେ ଛିଡ଼ା ହେଇଥିଲେ, ନିଶ୍ଚିତ ଭାବରେ ଲୋକମାନଙ୍କୁ କିଛି ପ୍ରତିଶ୍ରୁତି ଦେଇଥିବେ।
ଆଜ୍ଞା।
କ'ଣ କ'ଣ ଲୋକଙ୍କୁ କହିଥିଲେ, ମୁଁ ଜିତିଲେ ଏଇଆ କରିବି?
ମୁଁ ଏଇଆ କହିଥିଲି କି ସରକାରଙ୍କ ଯାହା ସବୁ ଯୋଜନା ଆସୁଛି, ଠିକ୍ ସମୟରେ ଆପଣଙ୍କ ମାନଙ୍କ ପାଖରେ ପହଞ୍ଚେଇବି। ଯାହା ସବୁ ଯୋଜନା ସରକାରଙ୍କର ରହିଛି, ଠିକ୍ ସମୟରେ ପହଞ୍ଚେଇବି ବୋଲି ମୁଁ କହିଥିଲି।
ଆଚ୍ଛା, ଆପଣଙ୍କ ପଞ୍ଚାୟତର କ'ଣ ସବୁ ମୁଖ୍ୟ ବର୍ତ୍ତମାନ ସମସ୍ୟା ଅଛି?
ଆମ ପଞ୍ଚାୟତରେ ଏଇନା ପାଣି ସମସ୍ୟା ମୁଖ୍ୟ।
ବର୍ତ୍ତମାନ ଖରାଦିନ, ଆପଣ କେମିତି କ'ଣ ପାଣି ସମସ୍ୟା ବର୍ତ୍ତମାନ ଦୂର କରୁଛନ୍ତି?
ସାର୍, ମୁଁ ଆମର ଯେଉଁ ଘଟଗାଁ ବ୍ଲକ, ସେଠିକି ମୁଁ ନଳକୂପ ଯିଏ ମରାମତି କରୁଛନ୍ତି, ନଳକୂଅ ଜେଇ, ସେମାନଙ୍କ ସହିତ ଯୋଗାଯୋଗ ରଖୁଛି। ଆପ୍ଲିକେସନ୍ ଦ୍ୱାରା ଜଣାଉଛି, ମୋ ପଞ୍ଚାୟତରେ ଏତିକି ଟ୍ୟୁବୱେଲ୍ ଖରାପ ହେଉଛି, ତ ସେମାନେ ଆସିକି ମରାମତି କରୁଛନ୍ତି।
ମ୍ୟାଡ଼ାମ୍, ଆପଣଙ୍କ ସରପଞ୍ଚ ପିରିୟଡ଼ରେ ଆପଣ କେଉଁ କେଉଁ କାମ ସବୁ କରିବେ ବୋଲି ଭାବିଛନ୍ତି?
ସାର୍, ମୁଁ ତ ଫାଷ୍ଟ ପାନୀୟ ଜଳର ବ୍ୟବସ୍ଥା, ତାପରେ ଶିକ୍ଷା ଉପରେ ଦେଖିବି। କେଉଁ ସ୍କୁଲ ମୋର ମାଷ୍ଟର ଅଭାବ ଅଛନ୍ତି, କେଉଁଠି ମୋର ସ୍କୁଲ ଭାଙ୍ଗି ଯାଇଛି, ମୋର ପଞ୍ଚାୟତରେ କେଉଁ ସବୁ କାମ ହେବ, ଏସବୁ ମୁଁ ଦେଖିବି।
ସ୍ୱାସ୍ଥ୍ୟ, ଏଠି କ'ଣ ସ୍ୱାସ୍ଥ୍ୟର ସୁବିଧା କ'ଣ ଅଛି ଆପଣଙ୍କ ପଞ୍ଚାୟତରେ?
ଆମର ସାର୍ ଅଛି ଏଠି।
ମେଡ଼ିକାଲ ଅଛି ପାଖରେ?
ଆଜ୍ଞା, ଆମର ଏଠୁ NM centre ଅଛି ପଟିଲରେ।
ଆପଣ ଆପଣଙ୍କ ସମୟରେ କ'ଣ ସବୁ ଭଲ ଭଲ କାମ କରିବେ ବୋଲି ଭାବିଛନ୍ତି?
ଦେଖନ୍ତୁ, ରାସ୍ତାଘାଟ, ଆମର ଯେଉଁମାନେ ଭତ୍ତା ପାଇପାରୁନାହାନ୍ତି, ଯୋଗ୍ୟ ବ୍ୟକ୍ତି ଅଛନ୍ତି, ସେମାନେ କେମିତି ଭତ୍ତା ପାଇବେ ତାର ବ୍ୟବସ୍ଥା ସବୁ କରିବି। ତାପରେ ପାନୀୟ ଜଳ, ସ୍କୁଲ ଯେଉଁଠି ଭାଙ୍ଗି ଯାଇଛି ସ୍କୁଲ, ସେସବୁ କେମିତି ମରାମତି ହେବ।
ଆପଣଙ୍କ ପଞ୍ଚାୟତରେ ରାସ୍ତାଘାଟରେ କ'ଣ ସୁବିଧା ଅସୁବିଧା ଅଛି?
ରାସ୍ତାଘାଟରେ ଗୋଟେ ଗୋଟେ ଗାଁରେ ମୋର ଅସୁବିଧା ଅଛି, ରାସ୍ତା ହେଇନି, ଧୂଳି ଉଡ଼ୁଛି, ବର୍ଷା ଦିନେ କାଦୁଅ ହେଉଛି।
ଏଇଟା ସବୁ କରିବେ ବୋଲି ସ୍ଥିର କରିଛନ୍ତି। ଆପଣ ଆମ ଚ୍ୟାନେଲକୁ ସମୟ ଦେଲେ। ପୁଣି କେତେବେଳେ ସୁବିଧା ସୁଯୋଗ ଆସିଲେ ଆପଣଙ୍କ ସହିତ ଦେଖାହେବ। ନମସ୍କାର।
ନମସ୍କାର।